ଦୋସ୍ତ, କୋଲକାତା ନାଇଟ୍ ରାଇଡର୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 17ତମ ସିଜନର ଟ୍ରଫି ଜିତିଛି। ଫାଇନାଲରେ ଏସ୍ଆର୍ଏଚ୍କୁ 8 ୱିକେଟରେ ପରାସ୍ତ କରି କେକେଆର୍ ଚାମ୍ପିୟନ ହେବାର ସଫଳତା ହାସଲ କରିଛି। ଏହି ସିଜନରେ ବିରାଟ କୋହଲି, ହର୍ଷଲ ପଟେଲ ଏବଂ ସୁନୀଲ ନାରାୟଣଙ୍କ ସମେତ ଅନେକ ଖେଳାଳି ପୁରସ୍କାର ପାଇଛନ୍ତି। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ 2024ର ପୁରସ୍କାର ବିତରଣ ଉତ୍ସବରେ କେଉଁ ଖେଳାଳିଙ୍କୁ କେଉଁ ଆୱାର୍ଡ ଓ କେତେ ଟଙ୍କା ଦିଆଯାଇଛି। ଦୋସ୍ତ, ସର୍ବପ୍ରଥମେ ବିଜେତା ଦଳ କୋଲକାତା ନାଇଟ୍ ରାଇଡର୍ସକୁ 20 କୋଟି ଟଙ୍କା ଦିଆଯାଇଛି। କୋଲକାତା ନାଇଟ୍ ରାଇଡର୍ସ 2024ର ଆଇପିଏଲ୍ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି ଟ୍ରଫି ଜିତିଛି। ଏପରି ରନର୍ସ ଅପ୍ ଦଳ ହାଇଦ୍ରାବାଦକୁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଖାଲି ଏତିକି ନୁହେଁ, 3 ନମ୍ବର ଏବଂ 4 ନମ୍ବର ଥିବା ଦଳମାନଙ୍କୁ ମଧ୍ୟ କିଛି ଟଙ୍କା ମିଳିଛି। ତେବେ 3 ନମ୍ବର ଥିବା ରାଜସ୍ଥାନ ରୟାଲକୁ 7 କୋଟି ଟଙ୍କା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ, ଯିଏକି 4 ନମ୍ବର ଥିଲା, ତାକୁ ମଧ୍ୟ 6 କୋଟି 50 ଲକ୍ଷ ଟଙ୍କା ମିଳିଛି। ଏପରେ ଫେୟାର ପ୍ଲେ ଆୱାର୍ଡ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦକୁ ଯାଉଛି, ଯାହାକି 10 ଲକ୍ଷ ଟଙ୍କାର ରାଶି ମିଳିଛି। ଏପରେ ପିଚ୍ ଆଣ୍ଡ ଗ୍ରାଉଣ୍ଡର ଆୱାର୍ଡ ମିଳିଛି ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ, ଯାହାକି ରହିଛି 50 ଲକ୍ଷ ଟଙ୍କା। ଏପରେ ଇମର୍ଜିଂ ପ୍ଲେୟାର ଅଫ୍ the ସିଜନର award Sunrisers ହାଇଦ୍ରାବାଦର 21 ବର୍ଷ ଅଲରାଉଣ୍ଡର ନୀତିଶ ରେଡ୍ଡୀଙ୍କୁ ମିଳିଛି, ଯିଏକି ଏହି ସିଜନରେ 13ଟି ମ୍ୟାଚ୍ରେ 303 ରନ୍ ଏବଂ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ତ ତାଙ୍କୁ 10 ଲକ୍ଷ ଟଙ୍କାର ରାଶି ମିଳିଛି। ଏପରେ ସୁପର ଷ୍ଟ୍ରାଇକର ଅଫ୍ ସିଜନର ଆୱାର୍ଡ 22 ବର୍ଷୀୟ ଦିଲ୍ଲୀ କ୍ୟାପିଟାଲର ଜେକେ ଫ୍ରେଜର ମାକଗର୍କଙ୍କୁ ପ୍ରଦାନ କରାଯାଇଛି, ଯିଏକି ଆଇପିଏଲ୍ରେ ନଅଟି ମ୍ୟାଚ୍ରେ 330 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ହାର 234 ଥିଲା। ତେବେ ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ରାଶି ମିଳିଛି। ଏପରେ ଫାଣ୍ଟାସି ପ୍ଲେୟାର ଅଫ୍ the ସିଜନର award Sunil ନାରାୟଣଙ୍କୁ ପୁରସ୍କୃତ କରାଯାଇଛି। ନାରାୟଣ ବଲ୍ ଏବଂ ବ୍ୟାଟ୍ ଉଭୟରେ ଏ ସିଜନରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେଣୁ ନାରାୟଣଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ପୁରସ୍କାର ମିଳିଛି। ସୁପର ସିକ୍ସ ଅଫ୍ the ସିଜନର award Sunrisers ହାଇଦ୍ରାବାଦର ଓପନର ଅଭିଷେକ ଶର୍ମାଙ୍କୁ ମିଳିଛି, ଯିଏକି ଏ ସିଜନରେ 42ଟି ଛକା ମାରିଥିଲେ। ତେବେ ତାଙ୍କୁ 10 ଲକ୍ଷ ଟଙ୍କାର ରାଶି ମିଳିଛି। On the go four of the season Sunrisers ହାଇଦ୍ରାବାଦର ଟ୍ରାଭିସ୍ ହେଡ୍କୁ ମିଳିଛି, ଯିଏକି ସର୍ବାଧିକ 64ଟି ଚୌକା ମାରିଥିଲେ। ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ରାଶି ମିଳିଛି। କ୍ୟାଚ୍ ଅଫ୍ the ସିଜନର award Kolkata night ରାଇଡର୍ସର ରମନଦୀପ ସିଂଙ୍କୁ ମିଳିଛି, ଯିଏକି ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ଏକ ଚମତ୍କାର କ୍ୟାଚ୍ ଧରିଥିଲେ। ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏପରେ ମୋଷ୍ଟ ଭାଲ୍ୟୁବୁଲ ଖେଳାଳି ସୁନୀଲ ନାରାୟଣଙ୍କୁ ପ୍ରଦାନ କରାଯାଇଛି, ଯିଏକି ଏହି ସିଜନରେ 488 ରନ୍ ସଂଗ୍ରହ କରିବା ସହିତ 17ଟି ୱିକେଟ୍ ମଧ୍ୟ ନେଇଥିଲେ। ଏଥିପାଇଁ ନାରାୟଣଙ୍କୁ ଏକ ଟ୍ରଫି ସହିତ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏପରେ ଅରେଞ୍ଜ କ୍ୟାପ୍ ଜିତିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କୁ ଅରେଞ୍ଜ କ୍ୟାପ୍ ଜିତିବା ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କୋହଲି ଆଇପିଏଲ୍ 2024ରେ 15ଟି ମ୍ୟାଚ୍ରେ 741 ରନ୍ ସଂଗ୍ରହ କରିଥିଲେ। ଏପରେ ପର୍ପଲ କ୍ୟାପ୍ର ଆୱାର୍ଡ ହର୍ଷଲ ପଟେଲଙ୍କ ନାମରେ ରହିଛି। ହର୍ଷଲ ପଟେଲ 10 ଲକ୍ଷ ଟଙ୍କା ପାଇଛନ୍ତି। ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ହର୍ଷଲ ପଟେଲ 14ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଥିଲେ।